ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ସେଇ ସାଧୁ ମହାତ୍ମା ଏବଂ ତାଙ୍କର ପ୍ରିୟ ଶିଷ୍ୟ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ସାଧୁ ମହାତ୍ମା ରହୁଥିଲେ ଏବଂ ତାଙ୍କ ନିକଟରେ ଜଣେ ଯୁବକ ନିତିଦିନ ସେଇ ଆଶ୍ରମକୁ ଗମନ କରୁଥିଲେ। ଭଗବାନଙ୍କର ଭଜନ ଗାୟନ କରିବା ସଙ୍ଗେ ସଙ୍ଗେ ସାଧୁ ସେବା ମଧ୍ୟ ସୁନ୍ଦର ଭାବରେ କରୁଥିଲେ। ସେଇ ମହାତ୍ମା ଅତି ମାତ୍ରାରେ ପ୍ରସନ୍ନ ହେଉଥିଲେ ଏବଂ ସୁନ୍ଦର ଭାବରେ ସେଇ ଯୁବକକୁ ବର୍ଣ୍ଣନା କରୁଥିଲେ, କହୁଥିଲେ, ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଆରେ, ସାଧୁ ସେବା କଲେ ନା ନିଶ୍ଚିତ ଭାବରେ ଏ ଭବସାଗରରୁ ଉଦ୍ଧାର ପାଇବୁ, ଏ ମାୟାସାଗରରୁ ଉଦ୍ଧାର ପାଇବୁ। ଏଇଭଳି ଭାବରେ ସୁନ୍ଦର ଭାବରେ ତଥ୍ୟ, ତତ୍ତ୍ୱ, ଈଶ୍ୱର ସମ୍ବନ୍ଧୀୟ କାହାଣୀ, ଲୀଳା ବର୍ଣ୍ଣନା କରୁଥିଲେ। ଯୁବକ ମଧ୍ୟ ଶ୍ରବଣ କରି କରି ଅତି ଆନନ୍ଦିତ ହେଉଥିଲେ। ସମୟ ବଡ଼ ବଳବାନ। ଇତିମଧ୍ୟରେ ସେଇ ଯୁବକ ବିବାହ କଲେ, ତାଙ୍କର ପୁତ୍ର ସନ୍ତାନ ଜନ୍ମଗ୍ରହଣ କଲେ। ଠିକ୍ ସେହି ସମୟରେ କ'ଣ ଘଟିବ? ସେଇ ଯୁବକଟି ମାୟାରେ ଭ୍ରମିତ ହୋଇଗଲେ। ପୂର୍ବ ପରି ଆଶ୍ରମକୁ ଗମନ କରୁନଥିଲେ ଏବଂ ସାଧୁ ମହାତ୍ମାକୁ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲିଗଲେ। ସାଧୁ ମହାତ୍ମା ଦୁଃଖ ପ୍ରକାଶ କଲେ, ଆରେ କ'ଣ ହେଲା? ମୋର ଭକ୍ତ, ମୋର ଶିଷ୍ୟ ଏତେ ମୋତେ ଭଲ ପାଉଥିଲା, ପୁଣି ଶେଷରେ ମୋତେ ଭୁଲିଗଲେ। ସାଧୁ ମହାତ୍ମାଙ୍କର ହୃଦୟ ବିଶାଳ, ପ୍ରେମର ସାଗର। ଶିଷ୍ୟମାନଙ୍କୁ, ଭକ୍ତମାନଙ୍କୁ ଅତି ମାତ୍ରାରେ ଭଲ ପାଆନ୍ତି। ସଂସାରର ଉଦ୍ଧାର କରିବା ପାଇଁ ସଦାବେଳେ ଚିନ୍ତନ କରନ୍ତି। ଇତିମଧ୍ୟରେ ସେହି ଯୁବକ ସାଧୁ ମହାତ୍ମାଙ୍କର ଆଶ୍ରମ ନିକଟକୁ ଗମନ କଲେ। ସୁନ୍ଦର ଭାବରେ ସେ ଯୁବକ ବର୍ଣ୍ଣନା କଲେ, ହେ ମହାତ୍ମା, ଆପଣଙ୍କର କୃପାରୁ ମୁଁ ଅତି ସୁଖରେ, ଅତି ଆନନ୍ଦରେ ସମୟ ଅତିବାହିତ କରୁଛି, ବହୁତ ଭଲରେ ଅଛି। ମହାତ୍ମା କହିଲେ, ହଁ, ଆଉ କ'ଣ ସଂସାର ମଧ୍ୟରେ ରହି କରୁଥିଲ, ଟିକେ କୁହ। ସୁନ୍ଦର ଭାବରେ ସେ ଯୁବକ କହୁଥିଲେ, ମୁଁ ବହୁତ ଅର୍ଥ ରୋଜଗାର କଲି, ମୋର ପତ୍ନୀ ବହୁତ ଭଲ ପାଆନ୍ତି, ଯଦି ନିମିଷେ ମୋତେ ସ୍ୱଚକ୍ଷୁରେ ଦର୍ଶନ ନ କରନ୍ତି କାନ୍ଦି ପକାନ୍ତି, ଏତେ ଭଲ ପାଆନ୍ତି। ତାପରେ ମହାତ୍ମା କହିଲେ, ହଉ ଠିକ୍ ଅଛି, ପରୀକ୍ଷା କରିବା ନା, ପରୀକ୍ଷା କରିଲେ ଜଣାପଡ଼ିବ କିଏ ତୁମକୁ ବେଶୀ ଭଲ ପାଆନ୍ତି, ଭଗବାନ ବେଶୀ ଭଲ ପାଆନ୍ତି କିମ୍ବା ମୁଁ ତୁମକୁ ଅଧିକ ଭଲ ପାଏ କିମ୍ବା ଏଇ ସଂସାରୀମାନେ ତୁମକୁ ବେଶୀ ଭଲ ପାଆନ୍ତି, ପରୀକ୍ଷା କରିବା। ଯୁବକଟି ରାଜି ହୋଇଗଲେ। ମୋର ଗୋଟିଏ ସର୍ତ୍ତ ଅଛି, ତୁମେ ଏଇ ଆଶ୍ରମରେ 2-3 ମାସ ରହିବ, ତାପରେ ଯାହା କିଛି ଘଟିବ ମୁଁ କହିବି ତୁମକୁ। ସାଧୁ ମହାତ୍ମା ଏ କଥାଟି କହିଲେ, ତାଙ୍କର ଗୃହକୁ ଗଲେ, 2 ମାସ ଆଶ୍ରମରେ ରଖେଇଦେଲେ ଏବଂ ତାଙ୍କର ପତ୍ନୀକୁ କହିଲେ, ଆରେ ତୁମର ପତିଦେବ ମୁଁ ନୌକାରେ ବସି ଗମନ କରୁଥିଲେ, ଦୁର୍ଭାଗ୍ୟବଶତଃ ନୌକାଟି ବୁଡ଼ିଗଲା ଏବଂ ତୁମର ପତିଦେବ ମୃତ୍ୟୁବରଣ କରିଛନ୍ତି ଏବଂ ଭଗବାନଙ୍କ କୃପାରୁ ମୁଁ ଜୀବିତ ହୋଇଗଲି। ଆରମ୍ଭ ହୋଇଗଲା ସଂସାରୀମାନଙ୍କର ଅଭିନୟ ନା, କାନ୍ଦିବାକୁ ଆରମ୍ଭ କଲେ, ଏ ମୁଁ କ'ଣ କରିବି, ମୋ ସଂସାର ଭାସିଗଲା। ଏଇଭଳି ଭାବରେ ସ୍ତ୍ରୀ କ୍ରନ୍ଦନ କରିବାକୁ ଲାଗିଲେ। ବାପା ମା ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ସେହି ଯୁବକର ପୁତ୍ର ମଧ୍ୟ ରହିଥିଲେ, 15-16 ବର୍ଷର ପୁତ୍ରଟିଏ ରହିଥିଲେ, ସିଏ ମଧ୍ୟ କାନ୍ଦିବାକୁ ଲାଗିଲେ। ତାପରେ ମନକୁ ମନ ବୁଝିଯିବେ, ଆରେ କାନ୍ଦିକି ଲାଭ କ'ଣ, ଆମ୍ଭେ କାନ୍ଦିଲେ କ'ଣ ସିଏ ପୁଣି ପ୍ରତ୍ୟାଗମନ କରିବେ କି? କରିବେ ନାହିଁ ନା। କ'ଣ ପାଇଁ ମୁଁ ଏତେ କାନ୍ଦିବି? ମାୟାରେ ସମସ୍ତେ ଭୁଲିଯିବେ ନା। ତାପରେ କ'ଣ ଘଟିବ? ସରକାରୀ ସୁବିଧା ରହିଛି, ନେତା କୁଜି ନେତାଙ୍କ ସଂସ୍ପର୍ଶରେ ଆସିବେ, ଇନ୍ଦିରାବାସ ହେଉ, ବିଭିନ୍ନ ପ୍ରକାର ସରକାରୀ ସୁବିଧା ହାସଲ କରିବେ। ଏଇଭଳି ଭାବରେ କିଛି ଦିନ ପତ୍ନୀ କଷ୍ଟ ପାଇଲେ। ତାପରେ ଧୀରେ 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 କ'ଣ ଘଟିବ? ଅଭ୍ୟସ୍ତ ହୋଇଯିବେ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ନିଜର ପତିଦେବକୁ ଭୁଲିଗଲେ। ଏମିତି ଅନେକ ଦିନ ବିତିଗଲା। ଶେଷରେ ସେଇ ସାଧୁ ମହାତ୍ମା କହିଲେ, ଆରେ, ତୁମର ପରିବାର ବର୍ଗ ସମସ୍ତେ ତୁମକୁ ଭୁଲି ଯାଇଛନ୍ତି, ସମସ୍ତେ ଅତି ଆନନ୍ଦରେ ସୁଖରେ ସମୟକୁ ଅତିବାହିତ କରୁଛନ୍ତି, ଜୀବନକୁ ଉପଭୋଗ କରୁଛନ୍ତି। ତାପରେ ସେଇ ଯୁବକଟି ଚିନ୍ତନ କଲେ, ନା, ମୁଁ ବେଳେ ଯିବି, ମୁଁ ବେଳେ ମଧ୍ୟରାତିରେ ଛଦ୍ମ ବେଶରେ ମୋର ଗୃହକୁ ଯିବି। କ'ଣ ଘଟିଲା? ଯୁବକଟି ତାଙ୍କର ଗୃହ ମଧ୍ୟରେ ପ୍ରବେଶ କଲେ, କବାଟ ଠକ୍ ଠକ୍ କଲେ ଏବଂ ପତ୍ନୀ ଦେବ ଖୋଲିଲେ। ଯେତେବେଳେ କବାଟଟି ଖୋଲିଦେଲେ, ଭୟଙ୍କର ଭାବରେ ଡରିଗଲେ। ତୁମେ କିଏ? ଆରେ, ମୁଁ ତୁମର ପତିଦେବ। ମୋର ପତିଦେବ ତ ମୃତ୍ୟୁବରଣ କରିଛନ୍ତି। ନା, ମୁଁ ଜୀବିତ ଅଛି, ମୁଁ ଆସିଛି ତୁମ ପାଖକୁ। ତୁମର ଦୁଃଖ ମୋଚନ ହେବ, ତୁମେ ସୁଖରେ ରହିବ, ତୁମକୁ ସୁଖ ପ୍ରଦାନ କରିବା ପାଇଁ ମୁଁ ଏଇ ସ୍ଥାନକୁ ଆସିଛି। ତାପରେ କ'ଣ ଘଟିବ? ସେଇ ପତ୍ନୀ ଦେବ, ସେଇ ପତ୍ନୀ କ'ଣ କହିବେ? ଆରେ, ତୁମେ ଆଇଛ, ଭଲ କରିଛ, ତୁମେ ଶୀଘ୍ର ପଳେଇଯାଅ ତ। ଯଦି ଜାଣିବେ ନା ତୁମେ ଜୀବିତ ରହିଛ, ସରକାରୀ ସୁବିଧା ମୁଁ ଆଉ ପାଇବି ନାହିଁ। ତୁମେ ପଳିଯାଅ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆରେ, ତୁମେ ହଁ ଜୀବିତ ରହିଥାଅ, ତଥାପି ତୁମେ ଦୂରେଇ ଯାଅ, ହେଲା, ତୁମେ ଦୂରେଇ ଯାଅ, ଏଠି ରହିବା ଆବଶ୍ୟକତା ନାହିଁ। ନା, ତୁମେ କିଭଳି ଭାବରେ ଅଛ? ନା, ମୁଁ ଭଲରେ ଅଛି। ତୁମେ ଆସିବା ମାତ୍ରକେ ସବୁକିଛି ଏପଟ ସେପଟ ହେଉଛି, ତୁମେ ଶୀଘ୍ର ଦୂରେଇ ଯାଅ। ଏଇଭଳି ଭାବରେ ଯେତେବେଳେ ଆରମ୍ଭ କଲେ ନା, ତାପରେ କ'ଣ ଘଟିବ? ସୁନ୍ଦର ଭାବରେ ଜ୍ଞାନ ଉଦୟ ହେବ। ହରି ବିମୁଖ ଯେଉଁ ପ୍ରାଣୀ ନ ତରେ ଭବ ତରଙ୍ଗିଣୀ। ସୁନ୍ଦର ଭାବରେ ସାଧୁ ମହାତ୍ମାଙ୍କର ସେଇ ବାଣୀ ଗୁଡ଼ିକ ମନେ ପଡ଼ିଲା। ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଆରେ, କ'ଣ ପାଇଁ ମୁଁ ହରି ବିମୁଖ ହେବି? ଭବସାଗରରୁ କ'ଣ ପାଇଁ ମୁଁ ଉଦ୍ଧାର ନ ପାଇବି? ସାମାନ୍ୟ ଏଇ ସଂସାରମୁଖୀ ହୋଇ ଦୁର୍ଲଭ ଜୀବନକୁ କ'ଣ ପାଇଁ ମୁଁ ନଷ୍ଟ କରିବି? 84 ଲକ୍ଷ ଯୋନିରେ କ'ଣ ପାଇଁ ମୁଁ ଭ୍ରମିତ ହେବି? ତାପରେ କ'ଣ କରିବେ? ସଂସାରକୁ ତ୍ୟାଗ କରି ଚିରଦିନ ପାଇଁ ସେଇ ଆଶ୍ରମରେ ରହିଲେ, ସତ୍ସଙ୍ଗ କଲେ, ସାଧୁ ସେବା କଲେ, ଭଗବାନଙ୍କର ସେଇ ଅମୃତମୟ ନାମକୁ ମୁଖରେ ଉଚ୍ଚାରଣ କଲେ, ଚିନ୍ତନ କଲେ, ଧ୍ୟାନ କଲେ ଏବଂ ସୁନ୍ଦର ଭାବରେ ଭବସାଗରରୁ ଉଦ୍ଧାର ପାଇଲେ। ଜୟ ଜଗନ୍ନାଥ।